ଯିବାକୁ ତାଙ୍କର ପାଶ ହେ, ଦେବକୀ ମତେ ଆଦେଶ। 4 ଦିନ ରହି ଆସିବି ସତେ, ରଘୁନନ୍ଦନ ରଖ ଦାସୀର ପୀଡ଼ିକା। ଶୁଣ ଗୋ ପ୍ରାଣ ସହିରେ, ଯାଉ କିଛି ଦିନ ବହି, ଲକ୍ଷ୍ମଣ ସଙ୍ଗତେ ତତେ ପଠାଇ ସେ ରାମାର ତର୍ଜନୀ ଆଣିବ ବନ ବୁଲାଇ। ଶୁଣି ସୀତା ଶାନ୍ତ ହେଲେ ଯେ, ପ୍ରଭୁଙ୍କ ପାଦେ ନମିଲେ। ଅନଙ୍ଗ ସୁମରି ଶ୍ରୀରାମ ସୀତୟା ଅନ୍ତଃପୁର ମଧ୍ୟେ ଗଲେ।
ନମସ୍କାର ସାର୍, ନମସ୍କାର।
ଓ ନମସ୍କାର, ନମସ୍କାର। ଥାଉରେ, ଅତି ଭକ୍ତି ଚୋରର ଲକ୍ଷଣ।
ଆଜ୍ଞା?
ଅତି ଭକ୍ତି ଚୋରର ଲକ୍ଷଣ।
କଣ ଅତି ଭକ୍ତି ଚୋର ଲକ୍ଷଣ?
ଆଉ କଣ?
ମୁଁ ଭଲ କି ମୁଣ୍ଡିଆ ମାରିଲି?
ଭଲ ମୁଣ୍ଡିଆ ମାରିଲୁ?
ଆଜ୍ଞା।
ହେଲା ଯେ ମୁଁ ତୋତେ ଚିହ୍ନି ପାରିଲିନି।
ଆଁ?
ମୁଁ ତୋତେ ଚିହ୍ନି ପାରିଲିନି।
ଚିହ୍ନି ପାରିଲିନି?
ନାଇଁ।
ମୁଁ ପରା।
ତୁ ପରା।
ସନ୍ନ୍ୟାସୀ।
ଆରେ ପୁଅ।
ଆଜ୍ଞା।
ତୁ ଆମ ସନ୍ନ୍ୟାସୀ?
ଆଜ୍ଞା ସାର୍।
କୁଆଡ଼େ ଯାଇଥିଲୁ ରେ ପୁଅ? ତୁ ଏନେ ଦେଖା ଦର୍ଶନ ନଥିଲା।
ଆଜ୍ଞା?
କୁଆଡ଼େ ଯାଇଥିଲୁ?
ମୁଁ ଯାଇଥିଲି।
ହଁ।
କୁଲୁଦା।
କୁଲୁ କୁତା ନା କୁକୁର?
ତୁ ତ ଯାହା କହୁଛ ଛାଡ଼।
କଣ କହୁଛୁ କହୁନୁ?
କୁଲୁଦା ଯାଇଥିଲି।
ମାଡ଼ ଟିକେ ଖାଇବ ମୋଠୁ।
ଆଁ?
ଏଇଠୁ ଉଠିକି ବାଡ଼େଇବି।
ମାଡ଼ ଖାଇବି?
ଆଉ କଣ?
କଣ କରିବା?
କୋଉଠିକି ଯାଇଥିଲୁ କହିପାରୁନୁ ଆଉ ତୁ ତ କହିବୁ ଖାଲି ଚୋର ବାହାନା ଖାଉଛୁ।
ପାଟି ହଉନି ବା।
ହଉନି?
ଆଜ୍ଞା।
ଦି ପଟ ନାତ ଦେଲେ ହବ।
ଆଁ?
କୁଆଡ଼େ ଯାଇଥିଲୁ?
କୁଲୁଦା ଯାଇଥିଲି ବା କହିଲି।
କୁଲୁକତା ନା କଲିକତା?
ହଁ ସାର୍, ତ ସେଇଟା।
କଲିକତା ଯାଇଥିଲୁ ତାହେଲେ?
ମୋ ପାଟିରେ ହଉନି ତ।
ଆଚ୍ଛା ପୁଅ।
ଆଜ୍ଞା।
ତୁ ଗଲୁ କଲିକତା?
ଆଜ୍ଞା ସାର୍।
ସେଠି କଣ କରିଥିଲୁ?
କଣ କରିଥିଲି କହିବି ଆବି?
କଣ?
କଣ କରିଥିଲି କହିବି ଆବି?
ଆରେ ମୁଁ ଜାଣିନି କଣ କରିଥିଲୁ।
କାହିଁକି?
ହଁ।
ଯୋଉ ଟେବୁଲ ଉପରେ ଥୋଇବେ,
ଥୋଇଲୁ।
କରେଣ୍ଟରେ ଲଗେଇବେ, ଗରମ ହବ।
ଲଗେଇଲୁ। ହେଲା।
ଆଗକୁ ପଛକୁ କରିବେ।
ଟେବୁଲରେ ଥୋଇଲୁ, କରେଣ୍ଟ ଲଗେଇଲୁ, ଜିନିଷଟା କଣ କହୁନା?
କଣ କହିଲାଣି ଦିନୁ ସୁଦ୍ଧା?
ଆରେ, କହିଲେ ସିନା ବୁଝିବା, ଆମେ ବୁଝିପାରୁଛୁ କେହି?
ବୁଝିପାରୁନ? ଟେବୁଲ ଉପରେ ଥୋଇଲ, କରେଣ୍ଟ ଲଗେଇଲ, ସେ ଗରମ ହେଲା, ତାକୁ କପଡ଼ା ପକେଇଲ ସାର୍।
କୁହ।
କପଡ଼ା ପକେଇଲ, ପକେଇକି ତାକୁ ଆଗକୁ ପଛକୁ କଲ।
ଲଣ୍ଡ୍ରି ଦୋକାନ ଦେଇଛୁ କି?
ହଁ ସାର୍, ସେଇଟା।
ଆଚ୍ଛା, ତୁ ଲଣ୍ଡ୍ରି ଦୋକାନ ଦେଇଛୁ?
ଆଜ୍ଞା।
ଆଚ୍ଛା ପୁଅ, ତୁ ତ ଗଲୁ କଲିକତା।
ଆଜ୍ଞା।
ସେଠି ଲଣ୍ଡ୍ରି ଦୋକାନ ଦେଇଛୁ?
ଆଜ୍ଞା ସାର୍।
ଭଲ ବ୍ୟବସାୟ ବି ହଉଥିବ। ଆମ ଗାଁ ସାରା ହବ କେମିତି?
ହଁ।
ଆମ ଗାଁ ସାରା ହବ କେମିତି?
କଣ ମାଇକିନାକୁ ଛାଡ଼ିକି ଯାଇଥିବା।
କାହାକୁ?
ମାଇକିନା।
ଓ, ତୋ ଥୋବଡ଼ା ମୁହଁ ସହ ନାହିଁ, ମୋ କାଳିଆ ବାବୁ ଟିକେ ଲାଜ ନାହିଁ, ବୁଝିଲୁ କି?
ତମେ ତ ଖାଲି କାଳିଆ ହବ କହି।
ସନା।
ଆଜ୍ଞା।
ଆଜି କଣ ଜାଣିଛୁ ଟି?
ହଁ।
ଆଜି କଣ ଜାଣିଛୁ ଟି?
ନାଇଁ, ଜାଣିନି।
ଆଜି ପବିତ୍ର ରାମନବମୀ।
ହଁ।
ଆଜି ପବିତ୍ର ରାମନବମୀରେ ଆମ ଗାଁ ସାରା ହେଇନି, ତୋ ସ୍ତ୍ରୀର ଦେଖା ଦର୍ଶନ ନାହିଁ, ସବୁ ମହିଳା ଲୁଗାପଟା ପିନ୍ଧି ବସିଲେ, ଜାଣିଛୁ?
ନାଇଁ, ଜାଣିନି।
ଜାଣିନୁ?
ନାଇଁ।
କି ଜାଣିବୁ ରହିଲୁ କଲିକତାରେ? ଆରେ ପୁଅ।
ଆଜ୍ଞା।
ଗଛର କି ଗୁଣ ଗାଇବି ମୁଁ? ପାଞ୍ଚ ପାଞ୍ଚ ତୋ ସ୍ତ୍ରୀର ଗୁଣ କହିବି ମାନେ ସରିବନି।
ଦେଖି କହିଲ ଟିକେ।
ଶୁଣିବୁ?
ଆଜ୍ଞା।
ଧୈର୍ଯ୍ୟ ଧରି କହିପାରିବୁ ତ?
ଧୈର୍ଯ୍ୟ ଧରିବି।
କପାଳ ଫାଟିଯିବ ଆଉ।
କପାଳ ଫାଟିବ?
ହଁ।
ଫାଟିବନି ଆଜ୍ଞା।
କଣ ଫାଟିବନି?
ନା।
ତାହେଲେ ଶୁଣୁ।
ହେଲେ କୁହ।
କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ଆରେ ସ୍ତ୍ରୀ ତ ସିନେମା ଯାଉଛି।
କଣ କହିଲ?
ଆରେ ସ୍ତ୍ରୀ ତ ସିନେମା ଯାଉଛି, ପଡ଼ିଅଛି ଲୁଗା ପଟାରେ ସନା, କପାଳଟା ତୋର ଫଟା। ଆରେ ଡେଲି ଡେଲି କେତେ ଟଙ୍କା ଆସୁଛନ୍ତି ତୋରି ଘରକୁ ସନା। ଆରେ କିଏ କିଏ ମୁଣ୍ଡେ, କିଏ କିଏ ହାର ପରେ, ଏ ମଉସା ଦଉଛି କନାରେ ସନା, କପାଳଟା ତୋର ଫଟା।
ସାଦେ।
ପୁଅରେ।
ନାଇଁ, ଆଉ ହବନି।
ବାୟା କୁଟି କାମୁଡ଼ା ରେ।
ନାଇଁ, ଆଉ ହବନି।
ଆଉ କାଇଁ ହବନି?
ତମେ ଯାହା କହିଲ ସେଇଆ ହେଲା।
ସେ ହେଲା ଟି?
ଆଜ୍ଞା।
ବିଶ୍ୱାସ ହେଲା ନା ଏବେ ବି ହଉନି?
ନାଇଁ, ବିଶ୍ୱାସ ହେଲା।
ହେଲା ଟି?
ଫାଟିଗଲାଣି କପାଳ।
ଫାଟି ଯାଇଛି ଟି?
ହଁ।
ତାହେଲେ କଣ କରାଯିବ?
ଆଜ୍ଞା।
କଣ କରାଯିବ?
ମେଡିକାଲ ଯିବାକୁ।
ମେଡିକାଲ କାଇଁ ଯିବୁ?
ଆଜ୍ଞା।
ମୋ ପାଇଁ କଣ ଆଣିଛୁ? ପଛପଟେ ଗୋଟେ କଠି କଥା ହେଇଛି।
ସଫା କରିବ।
ସଫା କରିବା ମୁଁ ମୋ ପାଇଁ କାଇଁ ବିଳମ୍ବ କରୁଛୁ?
ହଁ।
କାଇଁ ବିଳମ୍ବ କରୁଛୁ ଯେ?
ବିଳମ୍ବ ନାଇଁ କରୁଛି, ସଫା କରୁଛି।
ଗଞ୍ଜେଇ ଲଗେଇଲେ ଜଣା ପଡୁଛି ମୁହଁରୁ।
ଆଜ୍ଞା।
ଗଞ୍ଜେଇ ଟିକେ ହେଇଯାଇଛି ଆଉ।
ତା ବାବଦ ତ ସେଇଆ।
ମୁଁ ସେ ଜଣା ପଡୁଛି, ଆଖି କାଇଁ ଲୁହୁରଉଛି, ଜଣା ପଡୁନି।
ନାଇଁ, ମୋ ଆଖିଟା ତ ଗଞ୍ଜେଇଟା ଟିକେ।
ଆଉ ତୁ କଥାରେ କାଇଁ ବିଳମ୍ବ କରୁଛୁ କହିଲୁ?
ଆଜ୍ଞା।
ଗଞ୍ଜେଇ ଆଣିଛୁ ତ?
ଆଜ୍ଞା ସାର୍।
କିଏ ଦେଇଛି?
ହଁ।
କିଏ ଦେଇଛି ସେ ଲୁଗାପଟା?
ଆମର ଯୋଉ
ହଁ, ଆରେ ସଫା କରିଦେ, କାଇଁ ଅପେକ୍ଷା କରୁଛୁ?
ସଫା କରିଦଉଛି।
ହଁ।
ହଁ ଦେ।
କହୁନୁ।
ଅସୁବିଧା କଣ କରିବି?
ହଁ, ନାଇଁ, ଠିଆ ଠିଆ କରୁନୁ। ମତେ କହିଲୁ, ବସି ଦେଖିବାକୁ ମୁଁ ଦେଖୁଛି, ମୋ ଲୁଗାପଟା ମୋ ଉପରକୁ ଫୋପାଡୁଛୁ।
ଲୁଗାପଟା ପଡୁନି।
ଆଉ କଣ ହେଲା?
ଦି ମୁଣ୍ଡିଆ ଠାକୁରେ।
ଦି ମୁଣ୍ଡିଆ?
ଆଜ୍ଞା।
ଦି ମୁଣ୍ଡିଆ ମାନେ କଣ ଜାଣିଛୁ?
ହଁ।
ଦି ମୁଣ୍ଡିଆ ମାନେ କଣ ଜାଣିଛୁ?
ଦି ମୁଣ୍ଡିଆ ଠାକୁର।
ଆଉ ସେ ଦି ମୁଣ୍ଡିଆ ସାପରେ ଦି ମୁଣ୍ଡିଆ କଣ ଜାଣିଛୁ?
ନାଇଁ, ଜାଣିନି।
ଜାଣିନୁ? ଏଟା ଆଗରେ ଗୋଟେ ମୁଣ୍ଡ, ପଛରେ ଗୋଟେ ମୁଣ୍ଡ।
ହଁ, ହେଇଗଲା।
କୋଉଠି ଅଛି ଦେଖିଲୁ?
ଦେଖିଲି।
ଭଲ କି ଖେଳି।
ଦେଖନ୍ତୁ, କହୁଛି ଆପଣ ଲୁଚି ରହିଲେ। ଏଇ କପଡ଼ା, ଏ କପଡ଼ା ନାଇଁ। ଆରେ ପୁଅ, ମୁଁ ଭାବୁଥିଲି ଖାଲି ଗଞ୍ଜେଇ ଖାଇଛୁ ବୋଲି ତା ସାଙ୍ଗରେ ଆସ୍କା ଫୁଟି ହେଇଛି।
ଆଁ?
ତା ସାଙ୍ଗରେ ଆସ୍କା ଫୁଟି ହେଇଛି।
ନାଇଁ, ଆସ୍କା ବୋଲି।
ଏଟା ତ ଜମୁଡ଼ିଆ ସାପ ଖାଉଛି।
ଆଁ?
ଏଟା ତ ଜମୁଡ଼ିଆ ସାପ ଖାଉଛି।
ମୁଁ ତ ଜାଣିନି।
ଜାଣିଛୁ, ସତରେ ମତେ ବାନ୍ଧ ବାନ୍ଧ।
ବାନ୍ଧିଦିଅ।
ହଁ। ତୁ ମାଳୁଆ ଗଞ୍ଜେଇ ସହିତ ଆସ୍କା ଫୁଟି।
ସାଦେ।
ହଁ।
ବାନ୍ଧିଦେଲି।
ବାନ୍ଧିଦେଲି।
ହଁ।
ମୁଁ ଦେଖୁଛି ତୁ ଆସ୍ତେ ଆସ୍ତେ ଖାଲି ବାଉଳି ଚାଉଳି ହଉଛୁ, ଭାଗ କମିଗଲା ବୋଧେ।
ଆଁ?
ମୁଁ ବୋଧେ କମିଗଲାଣି ନିଶା।
ହଁ।
ବନା ଟିକେ, ମୁଁ ବି ଲଗେଇବି।
ହଁ, ଲଗେଇ।
ସାଙ୍ଗରେ ମିଶି ଲଗେଇବା। ବନା ବନା ବନା, ତ ବିଳମ୍ବ କଲେ ମୋର କଟକ ଆସି ବସେଇ।
ଏ ଯୋଉ ଗାଣ୍ଡୁ ଅଜା ଯୋଉଟା ଦେଇଛନ୍ତି, ସେଟା ଭଲ କାମ ନୁହଁ।
ଭଲ ନୁହଁ?
ନା।
ଭଲ ହେଲାନି?
ଏଟା ଭଲ କାମ ନୁହଁ।
ଭଲ ହବ କି କେଜାଣି, 10 ବର୍ଷ ଭଲ ହବ।
ତା କୋଳିକି ଛିଡ଼ିଲା।
କାହାର?
ମୋର।
ଛିଡ଼ିଗଲା?
ହଁ।
ଭଲ ହେଲା।
ହଁ, ମୁଁ ଯାଉଛି।
ହଁ।
ମୁଁ ଘରକୁ ଯାଉଛି।
ହଁ।
ଖୋଲି ଟାଣିକି ଶୋଇବି।
ହଁ। ଯା।
ଏ ମଟରି ଉଠେଇ ଦେଲେ ଇଣ୍ଡିଆ ତ ହଲିଗଲା। ବେଣିକି ହଲେଇ ଦେଲେ ଇଣ୍ଡିଆ ଚାଲିଗଲା। ଏ ସାନ୍ତେ, ସାନ୍ତେ ମା।
ହଁ।
ଏଇଠି ମୋ ସାନ୍ତେ କରୁଛି।
କରୁଛୁ? ଆଲୋ ମା, ତୁ କାହା ଘର ଝିଅ, କାହା ଘର ବୋହୂ ଚିହ୍ନା ନାହିଁ ଜଣା ନାହିଁ, ଆସିକି କହିଲୁ କରୁଛି।
ସାନ୍ତେ।
କଣ କରୁଛ?
ଆପଣ କଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ତ।
ସାନ୍ତେ।
ବୋଲ।
ପୁଣି କଥା ଶୁଣି କଣ କଲି?
ହଁ।
ସାନ୍ତେ, ମୁଁ ପରା ତମକୁ ମୁଣ୍ଡିଆ ମାରି ମତେ ଟିକେ ଭିତିରି ଆଶୀର୍ବାଦ ଦଉନା।
ମୁଣ୍ଡିଆ କାଇଁ ମାରିଲୁ? ମୁଁ ପାହାଡ଼ ମାରିଲୁ।
ଆଜ୍ଞା ସାନ୍ତେ, ଯଦି କହିଥାନ୍ତେ ମୁଁ ସେଇଟା ମାରିଦେଇଥାନ୍ତି।
ସେଇଟା ମାରିଦେଇଥାନ୍ତେ।
ସାନ୍ତେ।
ହେଲା ଯେ।
ସାନ୍ତେ।
କହୁନୁ।
ସାନ୍ତେ।
ବୋଲ।
ମୁଁ କଣ କାହା ଘର ବୋହୂ ତମେ ଜାଣିପାରୁନା?
ନାଇଁ ଲୋ ମା, କେମିତି ଜାଣିପାରିବି? ରୂପ ବଦଳି ଯାଇଛି ପରା।
ସାନ୍ତେ।
ହଁ।
ମୁଁ ଟିକେ ମୋ ଧରମ ଭାଇ ସହିତ ଯାଇଥିଲି ତ ଫିଲ୍ମ ଦେଖି।
କହୁଛି କି?
ସାନ୍ତେ, ମୁଁ ତାହେଲେ ତମକୁ ସବୁ ଖୋଲିକି କହିବି।
ତାହେଲେ ପିନ୍ଧିକି କହୁନୁ।
ସାନ୍ତେ।
ବୋଲ।
ମୁଁ ଟିକେ ଯାଇଥିଲି ତ ନୟାଗଡ଼ ହୋଟେଲକୁ, ଖାଇଲୁ, ପିଇଲୁ, ଆସିଲୁ।
ହଁ।
ତାପରେ ଟିକେ ଗଲୁ ଫିଲ୍ମ ଦେଖିବାକୁ। ନାଇଁ ରେ କେତେ ଗାଁକୁ।
ଆସିକି ଫାଙ୍କା ଅଛି, ଆସ।
ସାନ୍ତେ, ପୁଣି ପଚାରିଲେ ମୁଁ କିଏ ବୋଲି ପଛକୁ ଜାଣିପାରୁନା?
ତଥାପି କେମିତି ଜାଣିପାରିଲି ପରା ଉଲାଣି।
ସାନ୍ତେ, ମୁଁ ପରା ସନ୍ନ୍ୟାସୀ ସ୍ତ୍ରୀ।
ହଁ। ନାଇଁ ମ। ହ୍ୟାଲୋ ମା, ତୁ ଆମ ସନ୍ତାନ ପିଲା କି?
ଆଜ୍ଞା ସାନ୍ତେ।
କେମିତି ଚିହ୍ନିବି କହିଲୁ? ତୁ ତ ଗଲା ଆସିକି ଚିରା ଫିଟା ପିନ୍ଧିକି ଯାଇଥିଲା, ଏଇଟା ଆସିକି ଚକଚକିଆ ଶାଢୀ, ହାତକୁ ଚୁଡ଼ି, ପୁଣି ଆଉ କୋଉଠି କଣ କହିବି?
ସାନ୍ତେ।
କହିଲୁ।
ମୋ ଧରମ ଭାଇ ପରା ଦେଇଛନ୍ତି।
ତୋ ଧରମ ଭାଇ ଦେଇଛି?
ଆଜ୍ଞା ସାନ୍ତେ।
ଭଲ ହେଇଛି।
ସାନ୍ତେ।
ହଁ।
ତାହେଲେ ପୁଣି ଆଉ ଆଖିବ କନି ମୋ ସାନ୍ତେ।
କଣ?
ଆଉ ଆଖିବ କନି।
କଣ କରିବା, ମନ ପରା ତୋରି ପାଖରେ।
ସାନ୍ତେ।
ହଁ।
କଣ କହୁଛନ୍ତି ମା?
ସତ କହୁଛି ମା, ମନଟା ତୋରି ପାଖରେ।
ହଁ?
ହଁ ପରା।
ଏ ସାନ୍ତେ।
କହିଲ।
କଣ ଶୁଣିଛି ଆମର ଆସିଛନ୍ତି ବୋଲି?
ତମେ କିଏ ଲୋ ମା?
ସାନ୍ତେ।
କହିଲ।
ତମେ ଜାଣିପାରୁନ?
ନାଇଁ।
ମୋ ସ୍ୱାମୀ।
ତୁ ପୁରା ତମ ଘରେ କଣ ଢିଙ୍କି ନାହିଁ କିଲୋ ମା, ତୋ ସ୍ୱାମୀ ଦେଖିନୁ?